ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଜଗତକୁ, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ତ୍ରେତୟା ଯୁଗର ଏକ ଏଭଳି ବିସ୍ମୟକର କାହାଣୀ କହିବି, ଯାହା ଶୁଣି ଆପଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। କିଷ୍କିନ୍ଧା ରାଜ୍ୟରେ ସେତେବେଳେ ଜଣେ ମହାପରାକ୍ରମୀ ବାନର ଥିଲେ। ସେ ଥିଲେ ବାନର ଶ୍ରେଷ୍ଠ ଋକ୍ଷଙ୍କର ପୁତ୍ର, ସୁଗ୍ରୀବଙ୍କର ଭ୍ରାତା, ଅପ୍ସରା ତାରାଙ୍କ ପତି ଏବଂ ବୀର ଅଙ୍ଗଦଙ୍କର ପିତା। ସେ ଥିଲେ ଦେବରାଜ ଇନ୍ଦ୍ରଙ୍କର ଧର୍ମପୁତ୍ର ବାନର ଶ୍ରେଷ୍ଠ ବାଳି, ଯିଏକି ନିଜର ଦିବ୍ୟ ବରଦାନ ହେତୁ ଶକ୍ତିଶାଳୀ ଯୋଦ୍ଧାଙ୍କୁ ପରାସ୍ତ କରିପାରୁଥିଲେ। ତାଙ୍କର ବରଦାନର ରହସ୍ୟ ଏପରି ଥିଲା ଯେ ଯେକୌଣସି ଯୋଦ୍ଧା ତାଙ୍କର ସମ୍ମୁଖୀନ ହେବେ, ତାର ଅଧା ବଳ ବାଳିକୁ ପ୍ରାପ୍ତ ହେବ। ଏଥିପାଇଁ ସେ ଥିଲା ଅପରାଜେୟ। ରାମାୟଣର କଥାବସ୍ତୁ ଅନୁସାରେ ବାଳିକୁ ତାର ଧର୍ମପିତା ଦେବରାଜ ଇନ୍ଦ୍ର ଏକ ସୁବର୍ଣ୍ଣହାର ପ୍ରଦାନ କରିଥିଲେ। ଏହି ସ୍ୱର୍ଣ୍ଣହାର ପିତାମହ ବ୍ରହ୍ମାଙ୍କ ଦ୍ୱାରା ମନ୍ତ୍ରଯୁକ୍ତ କରାଯାଇଥିଲା। ଏହାକୁ ପିନ୍ଧି ବାଳି ଯେବେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲା, ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଲେ ମଧ୍ୟ ବରଦାନର ପ୍ରଭାବରେ ବାଳିର ସମ୍ମୁଖୀନ ହେବା ମାତ୍ରେ ଶତ୍ରୁର ଅଧା ବଳ ହରଣ ହୋଇଯାଉଥିଲା। ବାଳି ନିଜର ଏହି ଅଦ୍ଭୁତ ଶକ୍ତିର ପ୍ରଭାବରେ ହଜାର ହାତୀର ବଳ ରଖୁଥିବା ଶକ୍ତିଶାଳୀ ଦାନବ ଦୁନ୍ଦୁଭୀର ବଧ କରିଥିଲା। ଏହାପରେ ଦୁନ୍ଦୁଭୀର ଭାଇ ମାୟାବୀକୁ ମଧ୍ୟ ବାଳି ଗୁମ୍ଫା ମଧ୍ୟରେ ପରାସ୍ତ ଓ ବଧ କରିଥିଲା। ବାନରରାଜ ବାଳିର ପରାକ୍ରମ ଶୁଣି ଏକଦା ଲଙ୍କାପତି ଦଶାନନ ରାବଣ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲା, ଯାହାର ପରିଣାମ ସ୍ୱରୂପ ରାବଣକୁ ବାଳିର କାକସନ୍ଧିରେ 6 ମାସ ଅତିବାହିତ କରିବାକୁ ପଡ଼ିଥିଲା ଏବଂ ସର୍ବଶେଷରେ ପରାଜୟ ବରଣ କରି ବାଳି ସହିତ ମିତ୍ରତାର ସନ୍ଧି କରିଥିଲା। ପ୍ରବଳ ପରାକ୍ରମରେ ଉନ୍ମୁକ୍ତ ମହାବଳୀ ବାଳିର ଶକ୍ତିର ଗର୍ବ ଏପରି ହୋଇଗଲା କି ସେ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଅଜୟ ଯୋଦ୍ଧା ଭାବିବାକୁ ଲାଗିଲା। ତାହାର ମନରେ ଅହଙ୍କାର ଆସିଗଲା କି ବିଶ୍ୱରେ କୌଣସି ବି ଯୋଦ୍ଧା ମୋର ସମ୍ମୁଖୀନ କରିପାରିବ ନାହିଁ। ଏକଦା ଶ୍ରୀରାମ ଭକ୍ତ ବୀର ହନୁମାନ ବନପ୍ରଦେଶରେ ଏକାନ୍ତରେ ତପସ୍ୟାରେ ମଗ୍ନ ଥିଲେ। ଏହି ସମୟରେ ଶକ୍ତିର ଗର୍ବରେ ଚୁର ବାଳି ବନପ୍ରଦେଶରେ ଚିତ୍କାର କରିବାକୁ ଲାଗିଲା, କିଏ ଅଛ ଏହି ସଂସାରରେ ଯିଏ ମୋର ସାମ୍ନା କରିପାରିବ? କାହାର ସେ ସାମର୍ଥ୍ୟ ଅଛି ଯିଏ ମୋତେ ଯୁଦ୍ଧରେ ପରାଜିତ କରିପାରିବ? ରୁଦ୍ରାବତାର ହନୁମାନ ସେହି ବନପ୍ରଦେଶରେ ରାମ ନାମ ଜପ କରୁଥିଲେ। ବାଳିର ଉଚ୍ଚସ୍ୱରରେ ବାନର ବୀର ହନୁମାନଙ୍କର ତପସ୍ୟା ଭଙ୍ଗ ହୋଇଗଲା। ଏହି ସମୟରେ ହନୁମାନ ବାନର ବୀର ବାଳିଙ୍କ ନିକଟକୁ ଗଲେ ଏବଂ ଶାନ୍ତ ସ୍ୱରରେ କହିଲେ, ମହାରାଜ, ଆପଣ ହେଉଛନ୍ତି ମହାବଳଶାଳୀ। ମହାବଳଶାଳୀ ଯୋଦ୍ଧା, ଆପଣଙ୍କୁ ପରାଜିତ କରିବା ଅସମ୍ଭବ। ଏପରି କେହି ନାହିଁ ଯିଏକି ଆପଣଙ୍କର ସମ୍ମୁଖୀନ ହୋଇପାରିବ। କିନ୍ତୁ ଆପଣ ଏପରି ଚିତ୍କାର କାହିଁକି କରୁଛନ୍ତି? ଏହା ଶୁଣି ଶକ୍ତି ଗର୍ବରେ ଅନ୍ଧ ବାଳି କ୍ରୋଧିତ ହୋଇଗଲା ଏବଂ ହନୁମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ଏହା ଶୁଣି ପବନପୁତ୍ର ସ୍ମିତହାସ୍ୟ ଦେଲେ ଏବଂ ବାଳିକୁ ବୁଝାଇବାକୁ ଚେଷ୍ଟା କଲେ। କିନ୍ତୁ ଶକ୍ତି ଗର୍ବରେ ଅନ୍ଧ ବାଳି ହନୁମାନଙ୍କୁ ପୁନର୍ବାର ଅଟ୍ଟହାସ୍ୟ କଲା ଏବଂ କହିଲା, ତୁମ୍ଭେ କିମ୍ବା ତୁମ୍ଭର ଆରାଧ୍ୟ ଶ୍ରୀରାମ କେହି ବି ମୋର ସମ୍ମୁଖୀନ କରିପାରିବେ ନାହିଁ। ଭଗବାନ ରାମଙ୍କ ଅପମାନ ସହ୍ୟ କରିନପାରି ବୀର ହନୁମାନ କ୍ରୋଧାନ୍ୱିତ ହୋଇଗଲେ ଏବଂ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ସ୍ଥିର କରାଗଲା କି ଆସନ୍ତା ଦିବସର ପ୍ରାତଃ ସମୟରେ ହିଁ ଯୁଦ୍ଧ କରାଯିବ। ପରଦିନ ସୂର୍ଯ୍ୟ ଉଦିତ ହୁଅନ୍ତେ ପବନପୁତ୍ର ତାଙ୍କର ଆରାଧ୍ୟ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରି ଯୁଦ୍ଧ ନିମିତ୍ତ ପ୍ରସ୍ଥାନ କରୁଥାନ୍ତି। ହଠାତ୍ ଏହି ସମୟରେ ପ୍ରଜାପତି ପିତାମହ ବ୍ରହ୍ମା ତାଙ୍କ ନିକଟରେ ପ୍ରକଟ ହେଲେ। ମହାବୀର ହନୁମାନ ପିତା ବ୍ରହ୍ମାଙ୍କୁ ପ୍ରଣାମ କଲେ। ଏହାପରେ ପିତାମହ ବ୍ରହ୍ମା ପବନପୁତ୍ର ହନୁମାନଙ୍କୁ ବାଳିର ଆହ୍ୱାନ ସ୍ୱୀକାର ନ କରିବା ପାଇଁ ଅନୁରୋଧ କଲେ। ମହାବୀର ହନୁମାନ କହିଲେ, ପିତାମହ, ବାଳି ମୋତେ ଆହ୍ୱାନ କରିନି, ସେ ମୋର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଆହ୍ୱାନ ଏବଂ ଅପମାନିତ ମଧ୍ୟ କରିଛି। ତେଣୁ ମୁଁ ତା ସହିତ ଯୁଦ୍ଧ ନିଶ୍ଚିତ କରିବି ଏବଂ ଅହଙ୍କାରୀ ବାଳିକୁ ଉପଯୁକ୍ତ ଦଣ୍ଡ ଦେବି। ଏହା ଶୁଣି ପ୍ରଜାପତି ବ୍ରହ୍ମା କହିଲେ, ହେ ମହାବୀର, ତୁମେ ଯୁଦ୍ଧ ପାଇଁ ଯାଅ, କିନ୍ତୁ ତୁମ ଶକ୍ତିର ମାତ୍ର 10 ଭାଗ ହିଁ ନେଇକରି ଯାଅ। ଅବଶିଷ୍ଟ ଶକ୍ତିକୁ ତୁମେ ତୁମର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଚରଣରେ ସମର୍ପଣ କର। ଯୁଦ୍ଧ ସମାପ୍ତ ହେବା ପରେ ପୁନଶ୍ଚ ଏହାକୁ ପ୍ରଭୁଙ୍କଠାରୁ ଗ୍ରହଣ କରିବ। ଏହା ଶୁଣି ପବନପୁତ୍ର ବ୍ରହ୍ମଦେବଙ୍କ କଥାରେ ରାଜି ହୋଇଗଲେ ଏବଂ ନିଜ ଶକ୍ତିର 10 ଭାଗ ଶକ୍ତି ନେଇ ବାଳି ସହ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ପବନପୁତ୍ର ଯେତେବେଳେ ମହାବଳୀ ବାଳିଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ପଦାର୍ପଣ କଲେ, ବାଳିର ସମ୍ମୁଖୀନ ହେବା ମାତ୍ରେ ହନୁମାନଙ୍କ ଶକ୍ତିର ଅଧା ବଳ ବାଳିର ଶରୀରରେ ପ୍ରବେଶ କରିବାକୁ ଲାଗିଲା। ହନୁମାନଙ୍କ ଶକ୍ତି ଗ୍ରହଣ କରିବା ମାତ୍ରେ ବାଳିର ଶରୀରରେ ଅପାର ଶକ୍ତିର ଅନୁଭବ ହେଲା। ଏପରି ଲାଗିଲା କି ଶକ୍ତିର ମହାସାଗର ରୂପୀ ତରଙ୍ଗ ଶରୀରକୁ ବ୍ୟତିବ୍ୟସ୍ତ କରି ପକାଉଛି। କିଛି କ୍ଷଣ ମଧ୍ୟରେ ବାଳି ଅନୁଭବ କଲା କି ମହାଶକ୍ତିର ପ୍ରଭାବରେ ଶରୀରର ଶିରା ପ୍ରଶିରା ଫାଟିବା ପାଇଁ ଯାଉଛି।
ହଠାତ୍ ଏହି ସମୟରେ ପିତାମହ ବ୍ରହ୍ମା ସେଠାରେ ପ୍ରକଟ ହେଲେ ଏବଂ ବାଳିକୁ କହିଲେ, ହେ ବାନର ଶ୍ରେଷ୍ଠ ବାଳି, ତୁମେ ଯଦି ନିଜକୁ ଜୀବିତ ରଖିବା ପାଇଁ ଚାହୁଁଛ, ତେବେ ପବନପୁତ୍ର ହନୁମାନଙ୍କ ଠାରୁ କୋଷ କୋଷ ଦୂରକୁ ଚାଲିଯାଅ, ନଚେତ୍ ତୁମର ଶରୀର ଏହି ମହାଶକ୍ତିକୁ ଧାରଣ କରିପାରିବ ନାହିଁ ଏବଂ ତୁମେ ମୃତ୍ୟୁକୁ ପ୍ରାପ୍ତ ହେବ। ବାଳିକୁ କିଛି ବି ବୁଝା ପଡ଼ୁନଥିଲା। ବ୍ରହ୍ମଙ୍କ କଥା ଶୁଣି କିଛି ଗୋଟେ ରହସ୍ୟ ଅଛି ଭାବି ବାଳି ତୁରନ୍ତ ଧାଇଁବାକୁ ଲାଗିଲା। ହନୁମାନଙ୍କ ଠାରୁ ବହୁତ ଦୂର ଯିବା ପରେ ବାଳିର ଶରୀରକୁ ଟିକିଏ ଆଶ୍ୱସ୍ତି ମିଳିଲା। ଏହାପରେ ସେ ଦେଖିଲା ପିତାମହ ବ୍ରହ୍ମା ମଧ୍ୟ ତାଙ୍କ ନିକଟରେ ଉପସ୍ଥିତ। ଏହାପରେ ବ୍ରହ୍ମଦେବ କହିଲେ, ହେ ବାଳି, ତୁମେ ନିଜକୁ ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ଡିଣ୍ଡିମ ପିଟୁଛ, କିନ୍ତୁ ତୁମେ ରାମଭକ୍ତ ହନୁମାନଙ୍କର ଶକ୍ତିର ଏକ ସାମାନ୍ୟ ଅଂଶକୁ ସହ୍ୟ କରିପାରିଲ ନାହିଁ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ କି ହନୁମାନ ତୁମ ସହିତ ତାଙ୍କର ମାତ୍ର 10 ଭାଗ ଶକ୍ତି ନେଇ ଯୁଦ୍ଧ କରୁଥିଲେ। ଯଦି ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ନେଇ ତୁମ ସହିତ ଯୁଦ୍ଧ କରିଥାନ୍ତେ, ତେବେ ତୁମର ଅବସ୍ଥା କ'ଣ ହୋଇଥାନ୍ତା? ପିତାମହ ବ୍ରହ୍ମାଙ୍କର ଏପରି ଉକ୍ତି ଶୁଣି ବାନରରାଜ ବାଳି ନିଜକୁ ନିଜେ ଲଜ୍ଜିତ ଅନୁଭବ କଲେ ଏବଂ ପିତାମହଙ୍କୁ କ୍ଷମା ପ୍ରାର୍ଥନା କରି ରାମଭକ୍ତ ହନୁମାନଙ୍କୁ କ୍ଷମା ପ୍ରାର୍ଥନା ପାଇଁ ପହଞ୍ଚିଲେ। ପବନପୁତ୍ରଙ୍କୁ ଦେଖି ବାନରରାଜ ବାଳି ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ହେ ଆଞ୍ଜନେୟ, ହେ ମହାବଳୀ, ତୁମେ ମହାଶକ୍ତିର ଆଧାର ହୋଇ ମଧ୍ୟ ସର୍ବଦା ଶାନ୍ତ ରହୁଛ ଏବଂ ତୁମର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରୁଛ। କିନ୍ତୁ ମୁଁ ଅଜ୍ଞାନୀ ସାମାନ୍ୟ ବଳ ପାଇ ଅହଙ୍କାରରେ ମତ୍ତ ହୋଇ ବିନାଶ ଆଡ଼କୁ ଅଗ୍ରସର ହେଉଥିଲି। ତେଣୁ ତୁମେ ମୋତେ କ୍ଷମା କରିଦିଅ। ତୁମେ ଆଜି ମୋର ଆଖି ଖୋଲି ଦେଇଛ। ଏହା ଶୁଣି ହନୁମାନ କହିଲେ, ହେ ବୀର, ମୁଁ ଏକ ସାଧାରଣ ବାନର। ମୁଁ ପ୍ରଭୁ ଶ୍ରୀରାମଙ୍କ ବଳରେ ବଳୀୟାନ। ତେଣୁ ତୁମେ ମୋତେ ନୁହେଁ, ମୋର ଆରାଧ୍ୟ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କର। ଏହାପରେ ବାଳି ଭଗବାନ ରାମଙ୍କୁ ପ୍ରଣାମ କରି ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ପବନପୁତ୍ର ହନୁମାନ ଭଗବାନ ଶ୍ରୀରାମଙ୍କ ନାମ ଧରି ଧ୍ୟାନସ୍ଥ ହୋଇଗଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀରାମ।